ଏହି ସୁନ୍ଦର ସମୟରେ ଆମେ ଯେତେବେଳେ ଏଇ ଜାହାଜ ନିକଟରେ ଠିଆ ହେଇଛୁ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ ଗୋଟେ ଜାହାଜ ଆମେ ଠିଆ ହେଇକି ଆମେ ପ୍ରଭୁଙ୍କ ବାକ୍ୟ ପରିବେଷଣ କରୁଛୁ। ଏଠି ମୁଁ ଦେଖୁଥିଲି ଗୋଟେ ବିଷୟ, ପ୍ରକାଶିତ ବାକ୍ୟ ଆଉ ତାର 1 ପର୍ବ, ଯେତେବେଳେ ପ୍ରଭୁ ପରମେଶ୍ୱର ଯୋହନକୁ ପାତ୍ମ ଦ୍ୱୀପରେ ଦର୍ଶନ ଦଉଛନ୍ତି ଆଉ ଗୋଟେ ଦ୍ୱୀପକୁ ସେ ଯାଇଥିଲେ, ପାତ୍ମ ଦ୍ୱୀପ ବାଇବେଲ ଲେଖାଯାଇଛି। ଆଉ ସେଠି ସେ ଦର୍ଶନ ଦେଲେ। ଦର୍ଶନର ଗୋଟେ ବିଷୟ କହିବି, ଯେପରି ଆତ୍ମା ଭରସା ହେଉଛି ଆତ୍ମାର ଲଙ୍ଗର ସ୍ୱରୂପ। ଏଠି ଜାହାଜ ଗୋଟେ ଦେଖୁଛୁ ଆମେ, ଲଙ୍ଗର ଅଛି। ହଁ, ଏଇ ଜାହାଜ ଆପଣ ଦେଖୁଥିବେ, ଗୋଟେ ଲଙ୍ଗରଟା। ଏ ଜାହାଜ ଏଡ଼େ ବଡ଼ ଜାହାଜ, ସେ ବୁଲଉଛି, ଅଟକଉଛି, ସବୁ କରୁଛି। ତେଣୁ ସେହିପରି ଭରସା ହେଉଛି ଆତ୍ମାର ଲଙ୍ଗର ସ୍ୱରୂପ। ତେଣୁ ବିଶ୍ୱାସରେ ଆଉ ଯେତେବେଳେ ପରମେଶ୍ୱରଙ୍କ ଦାସକୁ ଯୋହନକୁ ନେଇଯାଉଛି, ଆଉ ଯୋହନ ଭାବୁଛନ୍ତି ମୋ ଜୀବନ ବୋଧେ ଶେଷ ହେଇଯିବ, କିନ୍ତୁ ସେଇଠି ହିଁ ପରମେଶ୍ୱର ତାକୁ ରେଭେଲେସନ ଦେଲେ। ଆଉ ସେ ରେଭେଲେସନ ତିନିଟା କଥା କହିବି। ଗୋଟେ ହେଉଛି ଆବିଲିଟି, ସେକେଣ୍ଡ ହେଉଛି possibilities and third is maturity. Ability ଯଦି ଥିବ, ଆପଣ ଜଙ୍ଗଲରେ ଥିଲେ ବି ମଧ୍ୟ ପରମେଶ୍ୱର ଆପଣଙ୍କୁ କଥା କହିବେ, ଆପଣ ବ୍ୟବହାର କରିବେ।
Amen.
And possibilities there, ଯଦି ଆପଣଙ୍କ ମନ ଅଛି, ନିଶ୍ଚିତ ଉପାୟ କରିଦେବେ ପ୍ରଭୁ। ଆଉ ପ୍ରଭୁ ଆମକୁ ସାହାଯ୍ୟ କଲେ, ଭାଇଙ୍କ ଦ୍ୱାରା ଏହି ସ୍ଥାନକୁ ଆସିବା ପାଇଁ ସୁଯୋଗ ଦେଲେ। It is possible, yes, you can be a witness for God. And third ବିଷୟ, ଯେତେବେଳେ ଆବିଲିଟିକୁ ଆମେ ବ୍ୟବହାର କରିବା, ପସିବିଲିଟିକି ସୁଯୋଗକୁ ବ୍ୟବହାର କରିବା, you can be matured. Maturity ଆମ ଭିତରେ ଆସିବ। ଆଉ ସମସ୍ତ ଶିଷ୍ୟମାନଙ୍କ ଭିତରେ, ଯୀଶୁଙ୍କର ସମସ୍ତ ଶିଷ୍ୟମାନଙ୍କ ଭିତରେ ଯୋହନ ଥିଲେ ଏକ ନମ୍ବର ଶିଷ୍ୟ, ଯିଏକି ସେ ମ୍ୟାଚୁରିଟି ଅର୍ଥାତ୍ ସବୁ ରେଭେଲେସନକୁ ତାକୁ କୁହାଗଲା। ଏତେ ସୁନ୍ଦର ପୁସ୍ତକ ପ୍ରକାଶିତ ବାକ୍ୟ, ଯାହା କେବଳ ଯୋହନକୁ ହିଁ ରିଭିଲ୍ କରାଗଲା ପାତ୍ମ ଦ୍ୱୀପରେ। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ, ଆଉ ଥରେ ପ୍ରଭୁଙ୍କୁ ଗୌରବ କରୁଛୁ ଏ ସୁନ୍ଦର ଉପସ୍ଥିତି ପାଇଁ। ଆମମାନଙ୍କର ଖ୍ରୀଷ୍ଟିଆନ ମ୍ୟାଚୁରିଟି ଲାଇଫରେ ଏପରି ହଉ, ଯେପରି ଆତ୍ମା ବାକ୍ୟ ଲେଖାଯାଏ ଭରସା ଆଉ ଆତ୍ମାର ଲଙ୍ଗର ସ୍ୱରୂପ। ଏଇ ଲଙ୍ଗରଟାକୁ ଆମେ ବିଛେଇ ଚାଲିବା ଆଉ ନିଶ୍ଚିତ ଆମେ ସେଇ ସ୍ୱର୍ଗରେ ପରମେଶ୍ୱରଙ୍କ ମିଳିତ ହେବା। ପ୍ରଭୁ ଯୀଶୁଙ୍କର ଆନନ୍ଦ କରିବା, ଅସଂଖ୍ୟ ଦୂତମାନଙ୍କ ସଙ୍ଗେ, ସାଧୁମାନଙ୍କ ସାଙ୍ଗରେ ଆମଙ୍କ ପରମେଶ୍ୱରଙ୍କ ଦେଖା ହେବ। ଆଉ ସେଇ ଗୀତ ଆମେ ବୋଲିବା, "नीले आसमां पर जाएंगे, यीशु मेरा रहता वहाँ।" Praise the Lord, praise the Lord. ପ୍ରଭୁ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଏ ସୁନ୍ଦର ସୁଯୋଗ ପାଇଁ ପ୍ରଭୁଙ୍କର ଗୌରବ। ଜୟ ପ୍ରଭୁ ଯୀଶୁଙ୍କର ଜୟ, ଯୀଶୁଙ୍କ ରକ୍ତରେ ଜୟ, ପ୍ରଭୁ ଯୀଶୁଙ୍କ ରକ୍ତରେ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର, thank you.